ଜଳୁଛି ଓଡ଼ିଶା, କାନ୍ଦୁଛି ଦୁହିତା, କୁଆଡ଼େ ଗଲା ତମ ଓଡ଼ିଆ ଅସ୍ମିତା? ହଁ ଦର୍ଶକ ବନ୍ଧୁ, ଓଡ଼ିଆ ଅସ୍ମିତାର ନାରା ଦେଇ ଶାସନ ଗାଦି ନେଇଥିବା ବିଜେପି ପାଇଁ ଆଜି ସବୁଠୁ ବଡ଼ ପ୍ରଶ୍ନବାଚୀ ଓଡ଼ିଆ ଅସ୍ମିତା। ଦର୍ଶକ ବନ୍ଧୁ, ପ୍ରଥମେ ଗୋପାଳପୁର ଗଣ ବଳାତ୍କାର ପରେ ଏଫ୍ଏମ୍ ଛାତ୍ରୀ ସୌମ୍ୟାଶ୍ରୀ, ଆଉ ଏବେ ନିମାପଡ଼ା ନାବାଳିକା ଛାତ୍ରୀ ଘଟଣା। ଏସବୁ ଦେଖିଲେ ଲାଗୁଛି ସତେ ଯେମିତି ଓଡ଼ିଶାର ଛକ ଛକରେ ନାରୀ ଦେହ ଲୋଭୀ ରାକ୍ଷସ ଜଗି ବସିଛନ୍ତି। ଆଉ ଏ ଦୁର୍ବଳା ଅବଳା ନାରୀ କେଉଁଠି ନିଜର ଇଜ୍ଜତ ହରାଉଛି ତ ଆଉ କେଉଁଠି ଇଜ୍ଜତ ବଞ୍ଚାଇବାକୁ ନିଜ ଶରୀରକୁ ଜାଳିପୋଡ଼ି ଛାରଖାର କରିଦେଉଛି। କିନ୍ତୁ ନାରୀ ସୁରକ୍ଷା ପାଇଁ ଗଳାଫଟା ଚିତ୍କାର କରୁଥିବା ବିଜେପି ସରକାର ନାରୀଙ୍କୁ ସୁରକ୍ଷା ଦେବାରେ ଅସମର୍ଥ ହେଉଥିବା ଦେଖିବାକୁ ମିଳୁଛି। ନାରୀ ସୁରକ୍ଷା, ଓଡ଼ିଆ ଅସ୍ମିତାର ନାରାବାଜି କରୁଥିବା ବିଜେପି ସରକାରର ଏକ ବର୍ଷ ମଧ୍ୟରେ ଅସୁରକ୍ଷିତ ହୋଇପଡ଼ିଛନ୍ତି ମହିଳା। ଗୋପାଳପୁର ଏବଂ ଏଫ୍ଏମ୍ ମହାବିଦ୍ୟାଳୟ ବା ବିଶ୍ୱବିଦ୍ୟାଳୟ ପରେ ଏବେ ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଞ୍ଚଳରେ ହୋଇଛି ନାବାଳିକା ଛାତ୍ରୀ ଉପରେ ଅତ୍ୟାଚାର। ତିନି ଜଣ ଯୁବକ ଜଣେ ଛାତ୍ରୀଙ୍କ ଦେହରେ ଲଗାଇଛନ୍ତି ନିଆଁ। ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ବି ସୁରକ୍ଷିତ ନୁହନ୍ତି ମହିଳା। ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା ହୋଇ ମଧ୍ୟ ଜଣେ ମହିଳାଙ୍କୁ ଦେଇପାରୁନାହାନ୍ତି ସୁରକ୍ଷା। ରାଜ୍ୟରେ ମହିଳା ନିର୍ଯାତନା ବଢୁଥିବା ବେଳେ ଶାସକ ଦଳ ପାଳନ କରୁଛି ବର୍ଷ ଏକ, ଉପଲବ୍ଧି ଅନେକ। ରାଜ୍ୟ ବିଜେପିର ଓଡ଼ିଆ ଅସ୍ମିତାରେ ନାରୀ ନିର୍ଯାତନାକୁ ବୋଧେ କୁହାଯାଏ ଉପଲବ୍ଧି ଅନେକ। ବର୍ଷ ଏକରେ ନିର୍ଯାତନା ଅନେକକୁ ବୋଧେ ବିଜେପି ସରକାର ମାନି ନେଇଛି ଉପଲବ୍ଧି ଅନେକ। ମୋହନ ସରକାରଙ୍କ ଉପଲବ୍ଧିରେ ବଢିଛି ନାରୀ ନିର୍ଯାତନା, ବଢିଛି ଗୁଣ୍ଡାରାଜ, ବଢି ଚାଲିଛି ଅଶାନ୍ତିର ବାତାବରଣ। Bureau report, Konark news 24।